ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଡେ 2 ଆମର କୋଲକାତାରେ। ଆଜି ଆମେ ଏକ୍ସପ୍ଲୋର କରିବୁ ଭିକ୍ଟୋରିଆ ମେମୋରିଆଲ, ତା ସହିତ ଯାଦୁଘର ଆଉ ତା ସହିତ ବିର୍ଲା ମ୍ୟୁଜିୟମ। ଦେଖିବା ଟାଇମ୍ କେତେ କ'ଣ ହଉଛି। 3ଟା ତ ପ୍ଲାନ୍ ଅଛି। ଦେଖିବା କ'ଣ କହୁଛି। ମୋ 3ଟା ତ ଟାର୍ଗେଟ ଅଛି। ଯଦି ଟାଇମ୍ ମିଳେ ତାହେଲେ ଆମେ ଯିବା ଇଡେନ୍ ଗାର୍ଡେନ। ଯଦି ଟାଇମ୍ ନ ହୁଏ ତାହେଲେ ନେକ୍ସଟ ଡେ ରଖିବା। ରେଡି ତ? ତ ସାଙ୍ଗମାନେ, ଫାଷ୍ଟ ଯିବା ଭିକ୍ଟୋରିଆ ମେମୋରିଆଲ। ସେଥିପାଇଁ ଆମେ ପ୍ଲାନ୍ କରିଛୁ କି ବସ୍ରେ ଯିବୁ ବୋଲି। ତ ଯିବା, ଏବେ ଯାଉଛୁ ଆମେ ଷ୍ଟାଣ୍ଡକୁ। ତ ସାଙ୍ଗମାନେ, ପ୍ଲାନିଂରେ ଜଷ୍ଟ ଟିକେ ଚେଞ୍ଜ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଇଣ୍ଡିଆନ୍ ମ୍ୟୁଜିୟମ ଟିକେଟ କାଉଣ୍ଟର ପାଖରେ। ଟିକେଟ କରିକି ଆମେ ଯିବୁ। ଷ୍ଟାର୍ଟିଂରୁ ଯିବାର ଥିଲା ଆମର ଭିକ୍ଟୋରିଆ ମେମୋରିଆଲ, କିନ୍ତୁ ଟିକେ ଚେଞ୍ଜ ହେଇଗଲା। ଫାଷ୍ଟ ଏଇଟା ଦେଖିକି ତାପରେ ଯିବୁ। ତ ସାଙ୍ଗମାନେ, ଏଇଟା ହଉଛି ମାନେ ଟୋଟାଲ ପୃଥିବୀର ଏଇଟା ନବମ ସବୁଠୁ ପୁରୁଣା ମ୍ୟୁଜିୟମ। ଆଉ ଏଇଟା କିନ୍ତୁ ଏସିଆର ସବୁଠୁ ବଡ ଆଉ ସବୁଠୁ ପୁରୁଣା ମ୍ୟୁଜିୟମ କିନ୍ତୁ ଏଇଟା। ଏଠି ଆକ୍ଚୁଆଲି ସବୁ ଦେଖିବାକୁ ମିଳେ, ମାନେ ଇଜିପ୍ଟିଆନ ମମି ଠାରୁ ଆରମ୍ଭ କରିକି ଫସିଲ ଠାରୁ ଆରମ୍ଭ କରିକି ଯେତେ ପ୍ରକାର କଏନ ସବୁ ଅଛି, ସବୁ ଦେଖିବାକୁ ମିଳେ। ସବୁଠୁ ବଡ ତ ସେଥିପାଇଁ କୁହାଯାଇଛି। ତ ଯିବା ଭିତରକୁ। ଗୁଡୁ ଆମର ଟିକେଟ କରୁଛନ୍ତି ଅନଲାଇନ, ଯେହେତୁ ଏଥିରେ ଲୋକ କେତେ ଅଛନ୍ତି, ଅଫଲାଇନ ତ ହେଇପାରୁନି, ତ ଅନଲାଇନ କରୁଛନ୍ତି। କରିସାରିକି ଆମେ ଯିବା। ସାଙ୍ଗମାନେ, ଭିତର ଏଣ୍ଟ୍ରାନ୍ସଟା ପ୍ରାୟ ଏମିତି। ଆକ୍ଚୁଆଲି ବହୁତ ଚେକିଂ ଚାକିଂ ପରେ ଆସୁଛୁ। ମୋବାଇଲ ଆକ୍ଚୁଆଲି ଫଟୋ ପାଇଁ ହେଲେ ଅଛି, ଭିଡ଼ିଓ ପାଇଁ ନାହିଁ। ତ ଭିତରୁ ଗଲାବେଳେ ଯୋଉ ଗ୍ୟାଲେରୀ ସବୁ ଭିଜିଟ୍ କରିବୁ, ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବିନି, ଓନ୍ଲି ଫଟୋ।
ମାନେ ଏଠି ବୁଲାବୁଲି କରି ଆସିଲା ବେଳକୁ ହେଲାଣି ପ୍ରାୟ 2ଟା। ଭୋକ ଜୋରେ ହେଲାଣି। ଏବେ ଏଠି ଖାଇବା ମୋମୋ, ଚିକେନ ମୋମୋ per piece, per 5 piece ଅଛି 50। ଦେଖିବା କଣ ଟେଷ୍ଟ କଣ ଅଛି। ଏଠି ତ ଲାଗିଛି ଆମର ଫ୍ରୁଟ ଚାଟ୍, ଚିକେନ ତ ଚલો କୋଉଠି ବସି। କଣ ଟେଷ୍ଟ ଅଛି ତ ସେଠି? ମୋମୋର ସହିତ ସେ ମାନେ ଗୁପଚୁପ ଯେମିତି ପାଣି, ସେଟା କଣଟା? ଏଟା କି ଜୁସ୍ ଟା ଗୋଟେ? ସେ ଟେଷ୍ଟ ଜଣା ପଡୁନି।
ମୋମୋ ସୁପ୍।
ମୋମୋ ଝାଲମୁଢି ଆଣିଛ ନା କଣ?
ପାମ୍ପୁଡ଼ି ଚାଟ, ପାମ୍ପୁଡ଼ି ଚାଟ।
ପାମ୍ପୁଡ଼ି ଚାଟ। ଡ୍ରାଗନ ଫ୍ରୁଟ ରୁ ଆରମ୍ଭ କରିକି ଏଟା ସୀତାଫଳ, ଏଟା ସୀତାଫଳ ସେଟା ବି ରଖିଛି। କଣ ଟେଷ୍ଟ ରସ ମୁଁ କାହିଁ କିଛି ଜାଣିପାରୁନି, ଖାଇଲା ପରେ ଜଣା ପଡିବ। ମୋମୋ ଟା କିନ୍ତୁ ଭଲ ଲାଗୁଥିଲା।
ମୋମୋଟା ସାଇଜ ଭଲ ଥିଲା। ପାମ୍ପୁଡ଼ି ଚାଟ ରେଟ୍ ଭେଲପୁରରେ ନା?
ଇଏ ପାମ୍ପୁଡ଼ି ଚାଟ ଏତିକି ପର ପିସ୍ ରହୁଛି, ପର ପ୍ଲେଟ ରହୁଛି 50 ରୁପିଜ। ମାନେ ସାଇଡ ରେ ଏମିତି ବହୁତ ଗୁଡେ ଦୋକାନ ବସିଛି, ମାର୍କେଟ ବିଲ୍ଡିଂ ଟାଇପ ର ଆମର। ଫୁଡ ଷ୍ଟଲ ଠାରୁ ଆରମ୍ଭ କରିକି ଏମିତି ମାନେ ଲେଡିଜ ବ୍ୟାଗ, ଯାହାବି ଗ୍ଲାସ ଫ୍ଲାସ ଯାହାବି ତମେ ପରଚେଜ କରିବା ପାଇଁ ଚାହିଁବ କରିପାରିବ। ଏଠି ଜୁଏଲାରୀ ସପ୍ ବି ଏମାନେ ରଖିଛନ୍ତି। ଟୋଟାଲ ଏଇ ମ୍ୟୁଜିୟମ ସାଇଡ ରେ ଏମାନେ ବସିଛନ୍ତି। ପୁରା ଗୋଟେ ବଡ ମାର୍କେଟ ଟାଇପ ର ଅଛି ସାଇଡ ରେ, ପୁରା ରାଉଣ୍ଡ ହେଇକି।
ଓ ତ ଏଇ
ଏଇଟା ତ ଗୋଟେ ଷ୍ଟ୍ରିଟ୍ ଭ୍ୟୁ। ମ୍ୟୁଜିୟମ ସାଇଡ ରେ ସେମାନେ ଏତେ ସାରା ଲଗେଇଛନ୍ତି ଦୋକାନ, ମାନେ ଆମ ମାର୍କେଟ ବିଲ୍ଡିଂ ଟାଇପ ର।
କମ କମ ଟଙ୍କାରେ।
ହଁ, ଭଲ ପ୍ରାଇସ୍ ସବୁ ମିଳୁଛି। କିଛି ଗୋଟେ ମୋମୋ ଷ୍ଟଲ, ମୋବାଇଲ ଗୁଡା ବି ଏଠି ମିଳୁଛି। ବଢିଆ ବଢିଆ ବୁକ୍ ରଖିଛନ୍ତି ଏଠି।